ରିକ୍ୱେଷ୍ଟରୁ ଆଜି ମୁଁ ପେଡ଼ିକ୍ୟୁର ଭିଡ଼ିଓ ନେଇକି ଆସିଛି। ଘରେ କେମିତି ଆପଣ ସହଜ ଉପାୟରେ ବିନା ପାର୍ଲରକୁ ଯାଇକି ଘରେ ପେଡ଼ିକ୍ୟୁର କରିବେ, ସେଇ ପ୍ରୋସେସଟା ନେଇକି ଆସିଛି। ଏଇଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ, ବହୁତ ଜଣ ଭଉଣୀ ଏଥିପାଇଁ ରିକ୍ୱେଷ୍ଟ କରୁଥିଲେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏଠି ପ୍ରଥମେ ମୁଁ ମୋର ଗୋଡ଼ର ମୁଦି ଆଉ ପାଉଁଜି ତକ ସବୁ ବାହାର କରିନେବି, ତାପରେ ନେଲ୍ ପେଣ୍ଟ ତକ ରିମୁଭ୍ କରିନେବି। ଆଜି ଲାଇଟିଂର ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ୟେଲୋ ଲାଇଟ୍ରେ ବି ମୁଁ ସୁଟ୍ କରୁଛି ଆଉ କରେଣ୍ଟ ଯାଉଛି ଆସୁଛି, ତେଣୁକରି ଲାଇଟିଂକୁ ଆପଣମାନେ ଇଗ୍ନୋର କରିବେ। ଏଠି ଦେଖନ୍ତୁ, ସବୁ ମୁଦି ଆଉ ମୋର ପାଉଁଜି ଖୋଲି ନେଲି। ଏଠି ଦେଖନ୍ତୁ କେମିତି ମୋର ଟିକେ ସନଟ୍ୟାନ୍ ହେଇଛି। ମୁଁ ବାହାରକୁ ଯାଉନି, ତଥାପି ହେଇଛି। ୟାକୁ ଦେଖିବେ ଆପଣ ଟିକେ ପରେ କେମିତି ଲାଇଟେନ୍ ହେଇଯିବ। ଏଠି ମୁଁ ସବୁତକ ମୋର ନେଲ୍ ପେଣ୍ଟକୁ ରିମୁଭ୍ କରିନେଉଛି। ଏଠି ଦେଖନ୍ତୁ, ମୋର ନଖ ବି ଟିକେ ଭାଙ୍ଗି ଯାଇଛି, କ୍ରାକ୍ ହେଇଯାଇଛି, ତାକୁ ବି ଭଲସେ ଟ୍ରିମ୍ କରିନେବି। ଆପଣ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଗୋଡ଼କୁ ସଜେଇବେ ଆଉ ଗୋଡ଼ର କେମିତି ଯତ୍ନ ନେବେ ଆପଣ ଜାଣିପାରିବେ। ଆଉ ମୁଁ ଏଠି ଆପଣଙ୍କୁ ଗ୍ୟାରେଣ୍ଟି ଦେବି ଯେ ଆପଣ ଥରେ ଏଇ ପେଡ଼ିକ୍ୟୁର୍ କଲା ପରେ 2ରୁ 3 ମାସ ପର୍ଯ୍ୟନ୍ତ ଆପଣ ପାଦକୁ ଯତ୍ନ ନେବାକୁ ପଡ଼ିବନି, ବହୁତ ହି କ୍ଲିନ୍ ଦେଖାଯାଏ। ଏଠି ମୁଁ ନେଲ୍ଟାକୁ ଟ୍ରିମ୍ କରି ନେଉଛି, କାହିଁକିନା ଅତି ବି ବଡ଼ ନଖଟା ସବୁବେଳେ ଭାଙ୍ଗୁଥାଏ, କ୍ରାକ୍ ହେଉଥାଏ। ମୁଁ ଯେମିତି କହିଥିଲି, ଖରା ମାସରେ ଟିକେ ନେଲ୍ଟା ଜଲ୍ଦି ଡ୍ରାଏ ହେଇଯାଏ ଆଉ ମଝିରେ ମଝିରେ ଭାଙ୍ଗି ଯାଉଥାଏ। ଦେଖନ୍ତୁ, ରାଇଟ୍ ପାଦର ବି ଏମିତି ନଖଟା ସାଇଡ଼ରୁ ଟିକେ ଭାଙ୍ଗି ଯାଇଥିଲା, ତେଣୁକରି ତାକୁ ବି ଏମିତି ଗୋଟେ ବ୍ଲେଡ଼୍ ସାହାଯ୍ୟରେ ଟ୍ରିମ୍ କରି ନେଉଛି। ଆପଣ ବି ବ୍ଲେଡ଼୍ ଯଦି ୟୁଜ୍ କରୁଛନ୍ତି, କେୟାରଫୁଲି କରନ୍ତୁ। ଏଇ କଣ ସାଇଡ଼୍ର ନଖଟାରେ ସବୁବେଳେ ମୁଁ ବ୍ଲେଡ଼୍ ୟୁଜ୍ କରେ, ସେଥିରେ ନେଲ୍ କଟର୍ ପୁରେଇ ହୁଏନି, ସେଥିପାଇଁ। ଏବେ ମୁଁ ନେଲ୍ ଫାଇଲରେ ଟିକେ ଟ୍ରିମ୍ କରି ନେଉଛି। ଯେଉଁ ନେଲ୍ କାଟିବାର ଦରକାର ନଥିଲା, ତାକୁ ନେଲ୍ ଫାଇଲରେ ହିଁ ଟିକେ ସେପ୍ କରି ନେଉଛି, ସୋ that ସେଟା ଭଲ ଦେଖାଯିବ। ଅତିଶୟ ବଡ଼ ନଖ ବି ମୋତେ ଭଲ ଲାଗେନି ପାଦରେ, ଟିକେ ମିଡ଼ିୟମ୍ ସାଇଜ୍ ଭଲ ଲାଗେ। ତଥାପି କିଛି ନଖ ଭାଙ୍ଗି ଯାଇଛି, ତେଣୁକରି ବେଶୀ ଛୋଟ ବି ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଟପ୍ରେ ଟିକେ ଉଷୁମ ପାଣି ନେଇଛି ଆଉ ଏଇଥିରେ ଟିକେ ଲୁଣ ପକେଇବି। ମୁଁ କହିଥିଲି ନା ସେଦିନ ଭିଡ଼ିଓରେ ଯେ ଲୁଣଟା ପାଦକୁ ବହୁତ ସଫା କରିବାରେ ବହୁତ ହେଲ୍ପ କରେ ଆଉ ଏଇଟା ଆପଣଙ୍କ ପାଦକୁ ଆରାମ ବି ଦିଏ। ତ ଲୁଣ ପକେଇଲି ଆଉ ଟିକେ ବେକିଂ ସୋଡ଼ା ବି ନେଇଛି। ଅଧା ୟୁଜ୍ କରୁଛି ବେକିଂ ସୋଡ଼ା, ଅଧା ପରେ ୟୁଜ୍ କରିବି ସ୍କ୍ରବିଂ ପାଇଁ, ତାକୁ ସାଇଡ଼୍ରେ ରଖିଦେଉଛି। ତାପରେ ଏଇଥିରେ ଗୋଟେ ଫାଳି ଲେମ୍ବୁ ମୁଁ ଚିପୁଡ଼ିକି ପକାଉଛି। ଆପଣ ଭାବୁଥିବେ ଲୁଣ ଲେମ୍ବୁ କ'ଣ ସରବତ କଲାଣି, ବଟ୍ ଟ୍ରଷ୍ଟ ମି, ଏଇଟା ବହୁତ ବଢ଼ିଆ କାମ ଦିଏ, ବହୁତ ସଫା ହୁଏ। ଆପଣ ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ଲାଇକ୍ ଯଦି କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ମୋ ପାଇଁ, ଭୁଲିବେନି ଲାଇକ୍ କରିବାକୁ। ଏବେ ମୁଁ ଏଥିରେ କିଛି ସାମ୍ପୁ ଆଡ଼୍ କରୁଛି। ଆପଣ ଚାହିଁଲେ କ୍ଲିନିକ୍ ପ୍ଲସ୍ ସାମ୍ପୁ ୟୁଜ୍ କରିପାରିବେ, ସେଇଟା ବେଶୀ ସଫା ହୁଏ। ଆଉ ଏଥିରେ ଏବେ ମୁଁ ହାଇଡ୍ରୋଜେନ୍ ପାରକ୍ସାଇଡ଼୍ 2 ଚାମଚ ଖଣ୍ଡେ ଆଡ଼୍ କରୁଛି, ଏଇଟା ପୁରା କମ୍ପଲସରି। ତାପରେ ପାଦକୁ ଏଥିରେ ବୁଡ଼େଇ ଦେଇକି ଯାହା ସବୁ ଜିନିଷ ପକାଇଥିଲି ପାଦରେ ଏମିତି ମିକ୍ସ କରିକି ପାଦକୁ ଏମିତି ପାଣିରେ ଖେଳୁଛି ଆପଣ କହିପାରନ୍ତି। ଏଇ ଭିତରେ ମୁଁ ମୋ ହାତର ନେଲ୍ ପେଣ୍ଟ ବି ରିମୁଭ୍ କରିଦେବି, ସେଇଟା ବି ଖରାପ ଦେଖାଯାଉଛି। ପାଦକୁ ଏମିତି 10 ମିନିଟ୍ ପାଣିରେ ବୁଡ଼େଇକି ରଖିବି। ଦେଖନ୍ତୁ, ମୁଁ କେମିତି ବାରମ୍ବାର ତାକୁ ଟିକେ ରବ୍ କଲା ପରି ପରସ୍ପର ସହିତ କରୁଛି। ଏମିତି ଆପଣ କରିବେ। ଆଉ ପାଣିର କଲର୍ଟା ଆପଣ ଏବେ ନୋଟିସ୍ କରିପାରୁଥିବେ, ଏଇଥିରୁ ଜଣାପଡ଼ୁଥିଲା ଯେ ମୋ ପାଦରେ କେତେ ମଇଳା ଥିଲା। ଏଠି ଗୋଟେ ପ୍ୟୁମିକ୍ ଷ୍ଟୋନ୍ ନେଇଛି, ୟାକୁ ପାଣିରେ ରଖିଦେଉଛି, ସୋ that ସେଇଟା ଟିକେ ଭଲ ହେବ ଘଷିବା ପାଇଁ। ଏମିତି ଆରାମସେ 10 ମିନିଟ୍ ପର୍ଯ୍ୟନ୍ତ ପାଦକୁ ବୁଡ଼େଇକି ରଖନ୍ତୁ, ତାପରେ ଯାଇକି ରବ୍ କରିବେ। 10 ମିନିଟ୍ ହେଇଯାଇଛି। ଏବେ ପଥରଟାକୁ ବାହାର କରି ନେଇକି ପାଦ ତଳ ଏରିଆରେ ପଥରକୁ ଏମିତି ରବ୍ କରୁଛି, ଯେଉଁ ମୋର ଡେଡ଼୍ ସ୍କିନ୍ ଥିବ ସେଇଟା ବାହାରିଯିବ। ଦେଖନ୍ତୁ, ଆମେ ପୁରା ବଡ଼ିର ଯତ୍ନ ନେଉ, ବଟ୍ ପାଦର ଯତ୍ନ ଆମେ ସବୁବେଳେ ନେବାକୁ ଭୁଲି ଯାଉ। ତେଣୁକରି ପାଦକୁ ନେଗ୍ଲେକ୍ଟ କରିବେନି। ପାଦ ମଧ୍ୟ ଆପଣଙ୍କ ବଡ଼ିର ଗୋଟେ ମେନ୍ ପାର୍ଟ। ମୁଁ ଏବେ ଆପଣଙ୍କୁ ଟିକେ ପାଖରୁ ଦେଖେଇବି ଯେ କେମିତି ସେଇଟା ଡେଡ଼୍ ସ୍କିନ୍ ବାହାରୁଛି। କ୍ୟାମେରାରେ ହୁଏତ ଜଣାପଡ଼ୁନି, ବଟ୍ ମୁଁ ଫିଲ୍ କରିପାରୁଛି, ମୋ ହାତରେ ଦାନା ଦାନା ପରି ଫିଲ୍ କରିପାରୁଛି। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ପାଦ ହେଉଛି ଆମର ବଡ଼ିର ଗୋଟେ ମେନ୍ ପାର୍ଟ, କାହିଁକି ନା ପୁରା ବଡ଼ିର ଓଜନଟା ପାଦ ହିଁ ଉଠାଇଥାଏ। ତ ପାଦକୁ ବି ସବୁବେଳେ ଆରାମ ଦରକାର ହୁଏ, ପାଦର ବି ଯତ୍ନ ନେବା ଦରକାର। ପାଦର ଯତ୍ନ, କୁହନ୍ତି ନା ସବୁ ରୋଗ ପାଦରୁ ହିଁ ଯାଏ, କାହିଁକିନା ଆମେ ପାଦରେ ହିଁ ସବୁ ଜାଗାକୁ ଚାଲିକି ଯାଉ। ତ ପାଦକୁ ସବୁବେଳେ ସଫା ରଖିବା ଉଚିତ। ଆଉ ଝିଅମାନେ ତ ନିଜ ପାଦକୁ ସବୁବେଳେ ସଜେଇକି ରଖିବା ଉଚିତ, ଯେମିତି ମୁଁ ସବୁବେଳେ କୁହେ।
ପାଦର ତଳ ସାଇଡ଼୍ଟା ମୁଁ ପଥରରେ ଘଷିଦେଲି, ଟିକେ ଖଦଡ଼ା ସାଇଡ଼୍ରୁ ଘଷିଲି। ଏବେ ପାଦର ଉପର ସାଇଡ଼୍ଟା ଟିକେ ଆର ସାଇଡ଼୍ରୁ ଘଷୁଛି। ଧୀରେ ଧୀରେ ଆରାମରେ ଘଷିବେ, କାହିଁକିନା ପଥରରେ ଜୋରରେ ଘଷିଲେ ସେଇଟା ଟିକେ ରାସେସ୍ ପରି ହେଇଯାଏ। ତ ମୁଁ ଆରାମରେ ଘଷୁଛି। ଭିଡ଼ିଓଟା ଲମ୍ବା ନ ହେବ ବୋଲି ମୁଁ ୟାକୁ ଫରୱାର୍ଡ଼ କରିଦେଉଛି, ଫାଷ୍ଟ ଫରୱାର୍ଡ଼ କରିଦେଉଛି। ଆପଣ ବୁଝିପାରୁଥିବେ। ଚେଷ୍ଟା କରିଛି ଭିଡ଼ିଓକୁ ସାନରୁ ସାନ କରିବା ପାଇଁ, ତଥାପି କିଛି ଡିଟେଲ୍ସ ପାଇଁ ଭିଡ଼ିଓଟାକୁ ଯେତିକି ଦରକାର ସେତିକି କରିବାକୁ ପଡ଼ୁଛି। I Hope ଆପଣ ବୁଝିପାରୁଥିବେ। ପାଦକୁ ଭଲ ଭାବରେ ପଥରରେ ଏମିତି ସଫା କରିଦେଉଛି। ଦେଖନ୍ତୁ, ଆଙ୍ଗୁଳି ମଧ୍ୟରେ ଯେଉଁ ଗ୍ୟାପ୍ ଅଛି ସେଇଥିରେ ବି ପଥର ପୂରେଇକି ଘଷୁଛି ସବୁ ଜାଗାରେ। ପୁରା ପାଦକୁ ସେଇ ପଥର ସାହାଯ୍ୟରେ ମୁଁ ସଫା କରିନେଲି, ସବୁ ଡେଡ୍ ସ୍କିନ୍ ତକ ରିମୁଭ୍ କରିଦେଲି। ଏବେ ମୁଁ ଯିବି ନେକ୍ସଟ ଷ୍ଟେପ୍କୁ। ଦେଖନ୍ତୁ, ଏଠି ବେକିଂ ସୋଡ଼ାରେ ଫାଳେ ଲେମ୍ବୁକୁ ଏମିତି ଚିପୁଡ଼ି ନେଉଛି ଆଉ ଗୋଟେ ବ୍ରସ୍ ସାହାଯ୍ୟରେ ୟାକୁ ମିକ୍ସ କରିନେବି ଆଉ ପୁରା ପାଦରେ ୟାକୁ ଆପ୍ଲାଏ କରିବି। ସେହି ବ୍ରସ୍ ସାହାଯ୍ୟରେ ମେନଲି ନଖରେ ୟାକୁ ଆପ୍ଲାଏ କରିବି। ବେକିଂ ସୋଡ଼ା ଆଉ ଲେମ୍ବୁଟା ସବୁବେଳେ ଡିଟର୍ଜେଣ୍ଟର କାମ କରେ। ଯଦି ଆପଣ ପ୍ୟାଡ଼ିକ୍ୟୁର୍ ୱିଣ୍ଟରରେ କରୁଛନ୍ତି, ତାହେଲେ ଆପଣ ଏଇ ବେକିଂ ସୋଡ଼ା ଆଉ ଲେମ୍ବୁର ଯେଉଁ ଷ୍ଟେପ୍ଟାକୁ ସ୍କିପ୍ କରିବେ, ନହେଲେ ଆପଣଙ୍କ ସ୍କିନ୍ଟା ବେଶୀ ଡ୍ରାଏ ଲାଗିବ। ଏଇଟା ଖରା ମାସ ବୋଲି ମୁଁ କରୁଛି। ଆପଣ ଶୀତ ମାସରେ ଯଦି କରିବେ, ଏଇ ସ୍କ୍ରବିଂର ପ୍ରୋସେସ୍ କରିବେନି। ଭଲ ଭାବରେ ବ୍ରସ୍ ସାହାଯ୍ୟରେ ଆଉ ହାତରେ ଏମିତି ଟିକେ ମାଲିସ କରିଦେଉଛି। ତାପରେ ୟାକୁ ପୁଣି ସେଇ ସେମ୍ ପାଣିରେ ବୁଡ଼େଇ ନେବି। ଦେଖନ୍ତୁ, ସ୍କ୍ରବିଂ ଆମର ହେଇଗଲା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ, ମୁଁ ଗୋଟେ ଟ୍ୟୁଜର୍ ନେଇଛି ଆଉ ସେଥିରେ ମୋର ନେଲ୍ ସାଇଡ଼୍ରେ ଯେତେ ବି ଡେଡ୍ ସ୍କିନ୍ ଅଛି, ନଖ ଭିତରେ ଯେତେ ବି ଟିକେ ଡଷ୍ଟ ପଶିଯାଇଛି, ସବୁତକ ମୁଁ ଏମିତି ବାହାର କରି ନେଉଛି। ଆପଣ ଟିକେ କ୍ଲୋଜ୍ ଭ୍ୟୁରୁ ଦେଖନ୍ତୁ, କେତେ ଡେଡ୍ ସ୍କିନ୍ ସବୁ ଆପଣ ନେଲ୍ ସାଇଡ଼୍ରେ ଥାଏ। ସବୁତକ ଏ ଟ୍ୟୁଜର୍ ସାହାଯ୍ୟରେ ମୁଁ ବାହାର କରି ନେଉଛି। ଆପଣଙ୍କ ପାଖରେ ଯଦି ଅନ୍ୟ ଟୁଲ୍ସ ଅଛି ନେଲ୍ର ଡେଡ୍ ସ୍କିନ୍ ବାହାର କରିବା ପାଇଁ, ତାହେଲେ ୱେଲ୍ ଆଣ୍ଡ ଗୁଡ୍, ବଟ୍ ମୋ ପାଖରେ ନାହିଁ। ମୁଁ ଏହାର ହେଲ୍ପରେ ହିଁ ମୋର ନେଲ୍ର ଡେଡ୍ ସ୍କିନ୍ ସବୁ ରିମୁଭ୍ କରେ। ନେଲ୍ର ସବୁ ଡେଡ୍ ସ୍କିନ୍ ମୁଁ ବାହାର କରିଦେଲି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ପୁଣି ଥରେ ସେଇ ସେମ୍ ପାଣିରେ ମୁଁ ଗୋଡ଼କୁ ବୁଡ଼େଇ ଦେଇକି ଆଉ ଗୋଟେ ପାଣି ଚେଞ୍ଜ କରିନେବି। ନେଲ୍ଟାକୁ ମୁଁ ଭଲସେ ଧୋଇ ନେଲି। ଏଥିରେ ଏଇ ପାଣିକୁ ଫିଙ୍ଗି ଦେଇକି ଏଥିରେ ଆଉ ଟିକେ ଉଷୁମ ପାଣି ନେଇକି ଆସିଛି। ବହୁତ ଅଳ୍ପ ପାଣି ନେଇଛି, ଆପଣ ଦେଖନ୍ତୁ। ଏଇଥିରେ ମୁଁ ଗ୍ଲିସରିନ୍ ମିଶାଉଛି। 3 ବଡ଼ ଚାମଚ ଗ୍ଲିସରିନ୍ ଦେଲା ପରେ ମୁଁ ସେଇଥିରେ ପୁଣି ପାଦକୁ ବୁଡ଼େଇବି। ଯେଉଁ ଆମେ ବେକିଂ ସୋଡ଼ାର ଷ୍ଟେପ୍ କରିଥିଲା, ଏଇଥିରେ କ'ଣ ହେବ, ପାଦଟା ବହୁତ ସଫ୍ଟ ହେଇଯିବ, ଡ୍ରାଏ ଆଉ ଲାଗିବନି। ଦେଖନ୍ତୁ, ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ବୁଡ଼େଇକି ଏମିତି ଧୋଇଲା ପରି କରୁଛି। ଗ୍ଲିସରିନ୍ ପାଣିରେ ମୁଁ ପାଦକୁ ବୁଡ଼େଇ ସାରିଛି। ଏବେ ପାଦଟାକୁ ବାହାର କରିନେବି। ଦେଖନ୍ତୁ, ପାଦ କେମିତି ସାଇନ୍ କରୁଛି ଆଉ କେମିତି ସଫା ହେଇଯାଇଛି। କିଛି ଦାଗ ଅଛି ମୋ ପାଦରେ, ସେଇଟା ଚପଲର ଯେଉଁ କଟା ଚିହ୍ନ ଗୁଡ଼ାକ ରହିଯାଇଛି, ସେଇଟା ଛାଡ଼ୁନି। ପାଦର ଚିହ୍ନଟା ଆମର ସହଜରେ ଯାଇନି। ଏବେ ପାଦଟାକୁ ଭଲ ଭାବରେ ପୋଛି ନେବି। ଏବେ ମୁଁ ପାଦରେ ମଇଶ୍ଚରାଇଜର୍ ଲଗାଇବି। ଆପଣ ଚାହିଁଲେ ସୋରିଷ ତେଲ ବି ଲଗାଇ ପାରିବେ, ସେଇଟା ବି ବହୁତ ବଢ଼ିଆ। ପାଦରେ ମଇଶ୍ଚରାଇଜରରେ ଗୋଟେ ବଢ଼ିଆ ମସାଜ ଦେବି। ନେଲ୍ରେ ବି ଭଲସେ ମଇଶ୍ଚରାଇଜରକୁ ମୁଁ ଆପ୍ଲାଏ କରୁଛି। ଦେଖନ୍ତୁ, ପୁରା ପାଦ ମଇଶ୍ଚରାଇଜ୍ ହେବା ଦରକାର। ଆଉ 5 ମିନିଟ୍ ପରେ ଏଥିରେ ମୁଁ ନେଲ୍ ପେଣ୍ଟ ଆପ୍ଲାଏ କରିବି। ଦେଖନ୍ତୁ, ମଇଶ୍ଚରାଇଜର୍ ଲଗାଇ ସାରିଲା ପରେ ପାଦଟା କେମିତି ଦେଖାଯାଉଛି। ଏବେ ମୁଁ ଭିଡ଼ିଓ ସୁଟ୍ କରୁଛି ବୋଲି 5 ମିନିଟ୍ ପରେ ନେଲ୍ ପେଣ୍ଟ ଆପ୍ଲାଏ କରିବି। ଆପଣ ଚାହିଁଲେ 15ରୁ 20 ମିନିଟ୍ ପାଦକୁ ଏମିତି ଛାଡ଼ିପାରିବେ, ତାପରେ ଯାଇ ନେଲ୍ ପେଣ୍ଟ ଆପ୍ଲାଏ କରିପାରିବେ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୋ ପାଦକୁ ଦେଖେଇବି, ସେ କେତେ ସଫା ଲାଗୁଛି, କେତେ ଲାଇଟେନ୍ ହେଇଛି।
ଏଠି ମୁଁ ନେଲ୍ ପଲିସ୍ ଆପ୍ଲାଏ କରୁଛି। ଆପଣଙ୍କୁ କହିଥିଲି ମୋର ଲାଇଟିଂର ଏଠି ପ୍ରୋବ୍ଲେମ୍ ହେଉଛି। ବେଳେବେଳେ ମୁଁ ୟେଲୋ ଲାଇଟ୍ରେ ସୁଟ୍ କରୁଛି, ବେଳେବେଳେ କରେଣ୍ଟ ଆସିଲେ ପୁଣି ନର୍ମାଲ୍ ଲାଇଟ୍ରେ ସୁଟ୍ କରୁଛି, ତେଣୁକରି ଭିଡ଼ିଓର କଲର୍ଟା ଚେଞ୍ଜ ହେଇଯାଉଛି। ତଥାପି ମୁଁ ଆପଣଙ୍କୁ କ୍ଲୋଜ୍ ଭ୍ୟୁରୁ ନିଶ୍ଚୟ ଦେଖେଇବି। ମୁଁ ଗ୍ରୀନ୍ କଲର୍ର ନେଲ୍ ପେଣ୍ଟ ଏବେ ଆପ୍ଲାଏ କରୁଛି। ମୋତେ ମନେ ପକାଇଦେବେ କୌଣସି ବି ବ୍ଲଗ୍ରେ ମୁଁ ପୁଣି ଥରେ ଆପଣଙ୍କୁ ପାଦ ଦେଖେଇ ଯେଉଁ ପେଡ଼ିକ୍ୟୁର୍ର ଯେଉଁ ଇଫେକ୍ଟଟା କେତେ ଦିନ ପର୍ଯ୍ୟନ୍ତ ଅଛି ଆପଣ ଜାଣିପାରିବେ। ନେଲ୍ ପେଣ୍ଟଟା ଟିକେ ଶୁଖିଯାଇଛି, ତ ମୁଁ ଗୋଡ଼ର ମୁଦି ତକ ପିନ୍ଧି ନେଉଛି। ବଡ଼ ଆଙ୍ଗୁଠିର ଯେଉଁ ମୁଦି ପିନ୍ଧିଥିଲି ସେଇଟା ଟିକେ ଭାଙ୍ଗି ଯାଇଛି, ତେଣୁକରି ସେଇଟା ପିନ୍ଧିବିନି। ଏ ଛୋଟ ଛୋଟଟା ଖାଲି ପିନ୍ଧିବି, ସେଇଟା ଏକ୍ସଚେଞ୍ଜ କରିକି ନୂଆଟା ନେଇ ଆସିବି। ଏବେ ଦେଖନ୍ତୁ ପାଦ କେମିତି ଦେଖାଯାଉଛି। ଏଇଟା ନର୍ମାଲ୍ ଲାଇଟ୍ରେ ଏମିତି ଦେଖାଯାଉଛି, ଆପଣ ଜାଣିପାରୁଥିବେ ଡିଫରେନ୍ସଟା। ତ ଏବେ ମୁଁ ପାଉଁଜିଟା ପିନ୍ଧିନିଏ ଆଉ ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇବି ପାଉଁଜି ପିନ୍ଧିଲା ପରେ। ହେଇଗଲା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋର ଯେଉଁ ମୁଦିଟା କେମିତି ଭାଙ୍ଗି ଯାଇଛି, ଦେଖନ୍ତୁ। ତ ଆଜିର ଭିଡ଼ିଓ ଏତିକି। ଆପଣଙ୍କୁ ୟୁଜଫୁଲ୍ ଲାଗିଥିବ ବୋଲି ମୁଁ ଭାବୁଛି। ଯଦି ଟିକେ ବି ୟୁଜଫୁଲ୍ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ କୁହନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ତ ଆଜି ପାଇଁ ଏତିକି। ମୁଁ ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।